ଇଆଡ଼େ ଟିକେ ଅନଉନା ଟିକେ, କାହିଁ ଏତେ ମେକଅପ୍ ନଉଛ? ତ ଫାଇନାଲି ଆମର ଗୁଡୁ ବାହାରି ପଡ଼ିଲା ଯାତ୍ରା ପାଇଁ। ଦେଖନ୍ତୁ ମୁହଁରେ କି ଖୁସି, ଓହୋ, ଲାଜ ବି ଲାଗୁଛି।
ହ୍ୟାଲୋ ଗାଇସ୍, ଆଜି ଆମର ଗୋଟେ ଗେମ୍ ହବାକୁ ଯାଉଛି ଗୁଡୁର ମୋର। ଓମ୍ ଗ୍ରୀନ୍ ସେଂ ସେଂ ଗ୍ରୀନ୍ ସେଂ।
Guys, good morning, welcome to my new vlog. ତ ଆଜିର ବ୍ଲଗ୍ ସକାଳୁ ଷ୍ଟାର୍ଟ ହେଇଯାଇଛି, ସକାଳ 6ଟାରୁ। ତ ଏବେ ମୁଁ ଡ୍ୟୁଟିରେ ଅଛି। ତ ମୋତେ ଡ୍ୟୁଟିରୁ ସକାଳୁ ସକାଳୁ ଭେହିକଲ୍ ରିପୋର୍ଟ ଆସିଯାଇଛି, ଏ ଦେଖନ୍ତୁ। ତ ସକାଳୁ ସକାଳୁ ଆସିଯାଇଛି ଆମର ଭେହିକଲ୍ ରିପୋର୍ଟ, ଦେଖନ୍ତୁ, ଭେହିକଲ୍ ଓକେ ରିପୋର୍ଟ। ତ ଏଇ ରିପୋର୍ଟ ମୋତେ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। ମାସ ସାରା ଯାହା ଗାଡ଼ିର ପ୍ରୋବ୍ଲେମ୍ କ'ଣ ନାହିଁ, ସେଇଟା ମୋତେ ଏଇଟା ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। ତ ଏତେ ରହୁଛି ମୋ ଡକୁମେଣ୍ଟ, ଯାହା କିଛି ଡକୁମେଣ୍ଟ ତ ମୋ ଫାଇଲରେ ରହୁଛି, ଇଏ ମୋ ଫାଇଲ୍। ତ ଚାଲ ଫିଲ୍ଅପ୍ କରିବା ଡକୁମେଣ୍ଟ, ସରି, ଫିଲ୍ଅପ୍ କରିବା ରିପୋର୍ଟଟା। ତ ମାସ ସାରା ଯାହା ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି, ସବୁ ଯାକ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଯାଇକି ସାର୍ଙ୍କୁ ଦେବାକୁ ପଡ଼ିବ। ଚାଲ, ବ୍ଲଗ୍ ଷ୍ଟାର୍ଟ ହେଲା ଆମର ସକାଳ 6ଟାରୁ। ତ ଫାଇନାଲି ମୋର ରିପୋର୍ଟ ସରିବା ପାଖାପାଖି ହେଇଗଲାଣି, ଦେଖନ୍ତୁ। ତ ଏତେ ତ ଲେଖି ସାରିଲାଣି, ଏଇଠିର ଅଛି ଆଉ 5-6 ଧାଡ଼ି ଖଣ୍ଡ ଅଛି। ତ ଏଇତକ ଲେଖିଦେଲେ ସରିଲା। Let's go. ଏବେ ମୋର ସରିଲା, ଏବେ ମୁଁ ଯାଉଛି ଘରକୁ। ତ ଦିନଟା ତ ଆଜି ଭଲରେ କଟିଲାନି, ତ ବହୁତ ହଇରାଣ ହେବାକୁ ପଡ଼ିଲା ଆଜି ଦିନଟା। ମୋ ଗାଡ଼ି ଚକା ଆଜି ପଙ୍କଚର୍ ହେଇଗଲା ଯେ ପ୍ରବଳ ଟେନସନ୍ ମଣିଷ ବହୁତ। ସିଆଡ଼େ ଇଆଡ଼େ ଯାହା କରି ପଙ୍କଚର୍ ମାଇଲି। ତ ଯାହା ଯେମିତି କାମ ସରିଲା, ଏବେ ଯାଉଛି ଘରକୁ। ବହୁତ ଜୋରେ ଭୋକ କଲାଣି, ଦେଖାଯାଉ କ'ଣ କରିଛି ଦିଲ୍ଲୀ ଆଜି। ତ ଆଜି ଦିଲ୍ଲୀର ଓଷା ମଙ୍ଗଳବାର, କ'ଣ କରୁଛି ଖାଇବାକୁ ଗଲେ ଜଣାପଡ଼ିବ। ଦେଖାଯାଉ କ'ଣ କରୁଛି, ଗଲେ ଜଣାପଡ଼ିବ କ'ଣ ଖାଇବାକୁ।
ତ ଏବେ ମୁଁ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏ ଯେଉଁ ଭଳିଆ ଖରା ହେଉଛି, ଆମର ସବୁଯାକ ଛେଳି ପଳେଇ ଆଇଛନ୍ତି ତୋରାଣି ପିଇବାକୁ। ତ ଏ ଖରା ଆଉ ସହିପାରୁନାହାନ୍ତି। ତ ମଣିଷ ସହିପାରୁନି, ଆଉ ଛେଳି କ'ଣ ସହିବ? ତ ଦେଖନ୍ତୁ, ସବୁ ଯାକ ପଳେଇ ଆସିଛନ୍ତି। ଆଉ ଆଜି ଆମର 2ଟା ଖାସି ବିକ୍ରି ହେଇଯାଇଛନ୍ତି, 15-16 ହଜାର ଟଙ୍କା ଖଣ୍ଡେ ବିକ୍ରି ହେଲେ। ତ ଏଇଠି ଚରୁଛନ୍ତି ଛେଳି, କିଏ କୁଆଡ଼େ ଏମିତି ବୁଲୁଛନ୍ତି ଛେଳି। ତ ଏପଟ ସାଇଡ଼୍ରେ କିଏ ଯା ଅଛନ୍ତି, ଏଠି ତୋରାଣି ପିଉନ୍ତି। ତ ଆଉ ସେପଟ ସାଇଡ଼୍ରେ ସିଏ ଗାଡ଼ି ଆଡ଼େ, ତ ସିଆଡ଼େ ଅଛନ୍ତି କିଏ ଛେଳି। ତ ଏମିତି ସବୁଆଡ଼େ ବୁଲୁଛନ୍ତି। ତ ଆଉ କେତେକ ଏଇଠି ଠିଆ ହେଇଛନ୍ତି, ତ ଆଉ କେତେକ ଏଇଠି ଶୋଇଛନ୍ତି ସବୁ। ଇଏ ଏମିତି ରେଷ୍ଟ ନେବେ, 4ଟା ବେଳକୁ ଯାଇ ଖରା କମିଲେ ଯାଇକି ପୁଣି ଚରିବାକୁ ଯିବେ। ତ ଚାଲ, ଝିଲି ଆଜି ଓଷା କୋଉଠି କରୁଥିଲା ମୁଁ ଦେଖାଉଛି। ତ ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଆଜି ଝିଲି ଆମର ଓଷା କରିଥିଲା। ତ ଘରକୁ ଯିବା, ତ ପଣା ରଖିଛି କି ନାହିଁ ଦେଖିବା।
ତ ମୁଁ ଆସି ଘରେ ବସିଯାଇଛି, ମୋର ଏଇଠି ଶୋଇଛି। ଆଉ ଝିଲିର ଆଜି ଓଷା, ତ ପଣା ପିଇ ଯାଇଛି। ତ ଦେଖନ୍ତୁ, ପଣା ନେଇକି ଆସିଲେ ଆମର। ପଣା ପିଇକି ମାତ୍ର ଏତିକି ରଖିଛନ୍ତି। ଇଏ ମୋର କୁଆଡ଼ିକି ପାଇବନି। ଏ ଲୋକକୁ ଟିକେ ଦେଖ, ଏତିକି ପଣା ରଖିଛି ମୋ ପାଇଁ। କ'ଣ ମୁଁ ଏତିକି ଲୋକ ପଣା ପିଇବି? ଏ ଲୋକକୁ ଦେଖ କେତିକି ପଣା ରଖିଛି। ଯାହା ହଉ, ଏତିକି ଚଳାଇଦେବା।
ତ ଗଞ୍ଜିଟା ଖୋଲିକି ଏବେ ବସି ପଡ଼ିଲି ଆମର କୁଲର ଆଗରେ। ତ ଝାଳ ନାଳ ହେଇକି ଆସିଥିଲି ନା, ତ ଝାଳଟା ମରିଗଲେ ଯାଇ ଗାଧେଇବା, ତାପରେ ଝିଲି କ'ଣ କରୁଛି ଖାଇବାକୁ ଖାଇବା। ହାଏ ଫ୍ରେଣ୍ଡ, ତ ଆଜି ରୋଷେଇ କ'ଣ ହେଇଥିଲା ନ ଦେଖିବା ପୂର୍ବରୁ ମୁଁ ଆଗ ଖାଇ ଦେଇଛି। ତ ଦେଖନ୍ତୁ, ଝିଲି ଆମର କରିଥିଲା ଆଜି ଡାଲମା, ଖଟା ଆଉ ଭଜା। ତ ଝିଲି ବି ଏଠି ଖାଇସାରିଲାଣି। ତ ମୁଁ ଦେଖେଇ ପାରିଲିନି, ବହୁତ ଜୋରେ ଭୋକ କରୁଥିଲା, ତ ସେଥିପାଇଁ ମୁଁ ଖାଇଦେଲି।
ହ୍ୟାଲୋ ଗାଇସ୍, ଆଜି ଆମର ଗୋଟେ ଗେମ୍ ହବାକୁ ଯାଉଛି ଗୁଡୁର ଓ ମୋର। ଆଉ ଇଏ ହେଲା ବାଟି, ଆଉ ଯିଏ ଜିତିବ ତାକୁ ଆଜି ସେ ଯାତ୍ରାରେ ଖାଇବାକୁ ଦବ। Ready, let's go. କିଛି ନାହିଁ, ନାଇଁ ନାଇଁ, ଗୋଟାଏ ଥର ହବ, ସେମିତି ନାହିଁ, ଗୋଟାଏ ଥର। ଯୋଉ ହାତରେ ଅଛି ସିଏ ଯଦି କହିଦବ, ବାଟି ସିଏ ନେଇଯିବ, ହେଲା? ଓକେ। କିଛି ନାହିଁ, ଦେଖ, ମୁଁ ଗୋଟାଏ ଥର ଜିତିଗଲି। ଇଏ ହେଉଛି ବାଟି। ଓମ୍ ଗ୍ରୀନ୍ ସେଂ ସେଂ ଗ୍ରୀନ୍ ସେଂ। ଜିତିଗଲା ଗୋଟାଏ ଥର। ଆଉ ବୁଝ।
देखा आपने लापरवाही का नतीजा है।
ଟାଇମ୍ ଏବେ ବାଜି ଯାଇଛି 7ଟା। ତ ମୁଁ ଶୋଇଥିଲି ଆଜି। ତ ଆଜି ମୁଁ କୁଆଡ଼େ ଯାଇନି, ଡ୍ୟୁଟିରେ ଆସିକି ଖାଇ ପିଇକି ମସ୍ତ ବାଗରେ ଶୋଇଥିଲି। ତ ଗୁଡୁ, ଝିଲି ଆମେ ଶୋଇଥିଲୁ। ତ ସିଏ ଉଠିକି କୁଆଡ଼େ ପଳେଇଥିଲେ। ତ ମୁଁ ଶୋଇଥିଲି। ଏବେ ଝିଅ ଆସିକି ମୋତେ ଡାକୁଛି, କହୁଛି ଯାତ୍ରା ଆଡ଼େ ବୁଲିବାକୁ ଯିବା ବାବା। ଆଉ ଆମର ଆର ସାହିରେ କେଶୁରା ଗାଁରେ ଯାତ୍ରା ହେଉଛି। ତ 2 ଦିନ ଡ୍ରାମା ହେଲା, 3 ଦିନ ଯାତ୍ରା। ତ 2 ଦିନ ଯାତ୍ରା ସରିଯାଇଛି। ତ ଆଜି ଲାଷ୍ଟ ଯାତ୍ରା। ତ ଆମ ଗୁଡୁ କହୁଛି ଯାତ୍ରା ଦେଖିବାକୁ ଯିବ। ସେ ଝିଲିର ତାର ଯିବେ ଆଉ ବୋଉରି ସମସ୍ତେ ଯିବେ। ଆଉ ଗୁଡୁ ଆମର କ'ଣ କହୁଛି ଆଣିବାକୁ କହିଲ। ଗୁଡୁ, କ'ଣ କିଣିବ ଯାତ୍ରାରେ ଆଜି? ଫ୍ୟାନ୍ କିଣିବ। ଆଉ ଗୋଟେ କ'ଣ କିଣିବ? ବମ୍ କିଣିବ। ଯାତ୍ରାରୁ ଆଜି ବମ୍ କିଣିବ ସିଏ।
क्या बोला तूने?
କାହାଠାରୁ କ'ଣ ଶୁଣିଛି ସେଇଟା ତ ମୁଁ ଜାଣିନି, କିନ୍ତୁ ସେ ଯାତ୍ରା ବମ୍ କିଣିବ କହୁଛି। ଆଉ ଝିଲି ମ୍ୟାଡ଼ାମ୍ ଆମର ଏଇଠି ବସିଛନ୍ତି କ୍ୟାମେରା ଲାଇଟ୍ଟା ଧରିକି। ଦେଖନ୍ତୁ, କାହିଁକି ନା ଅନ୍ଧାରେ ସେ ଦେଖାଯାଉନି। ଆମେ ସୁଟ୍ କରୁଛୁ। ଆମର ତ ଜାଣିଥିବ କୋଉ ଭଳିଆ ଯୋଗାଡ଼ ସବୁ। ଆଉ ଭଲଟା ନ ଧରିଲେ ଠିକ୍ ସେ ଆମର ଆସୁନି କ୍ୟାମେରା। ଆମର ତ ପୁରା ଯେଉଁ ଆଇଫୋନ୍ କ୍ୟାମେରା, ଆପଣମାନେ ତ ଜାଣିଥିବେ, ଆଉ କହିବି କ'ଣ। ଆଉ କାଲି ଯିବ ବୋଲି ଗୁଡୁ ବହୁତ ଚେଷ୍ଟା କରିଥିଲା, ବହୁତ କାନ୍ଦିଲା, ମନ ଦୁଃଖ କଲା। ତ ମୁଁ ତାକୁ ମନା କରିଦେଇଥିଲି ଯିବାକୁ, କାହିଁକି ନା 2 ଦିନ ହେଲେ ସେ ଖାଲି ଯାଇକି ବୁଲିକି ଆଉଥିଲା କାଲି, କିନ୍ତୁ ଆଜି ସେ ଯିବ ଯାତ୍ରା ଦେଖିବାକୁ। ତ ଫାଇନାଲି ସେ ଆଜି ଯିବ, ଯାଉ ଗୋଟାଏ ଦିନ ବୁଲିକି ଆସେ। ଆଉ କ'ଣ କହୁଛ ଗୁଡୁ? ଖାଲି ଫ୍ୟାନ୍ କିଣିବ, ବମ୍ କିଣିଲେ ନହେଲେ ନାହିଁ, ଖାଲି ଫ୍ୟାନ୍ କିଣିବ। ତ ଏବେ ତ ମ୍ୟାଡ଼ାମ୍ ଆମର ରୋଷେଇ କରୁଛନ୍ତି ଆଉ ଝିଅ ତମ ପାଖରେ ବସିଛି। ଦେଖନ୍ତୁ, ଆମର ରୋଷେଇ ସେଠି ବଇଛି ଆଉ ମ୍ୟାଡ଼ାମ୍ ଏଠି ବଇଛନ୍ତି। ତ ନେକ୍ସଟ ବାହାରନ୍ତୁ, ମୁଁ ଦେଖେଇବି କେମିତି ଆମର ଘଣ୍ଟାଏ 2 ଘଣ୍ଟା ପରେ ସଜବାଜ ହେଇକି ଆମ ମ୍ୟାଡ଼ାମ୍ ବାହାରନ୍ତି, ଆମ ଟିକି ମ୍ୟାଡ଼ାମ୍। ଫାଇନାଲି ଆମର ଗୁଡୁ ବାହାରି ପଡ଼ିଲା ଯାତ୍ରା ପାଇଁ। ଦେଖନ୍ତୁ ମୁହଁରେ କି ଖୁସି, ଓହୋ, ଲାଜ ବି ଲାଗୁଛି। ଆଉ ଗୁଡୁ, ତମ ପର୍ସଟା ଟିକେ ଦେଖେଇଲ, ଡାଇମଣ୍ଡ ପର୍ସଟା ଦେଖେଇଲ, ଦେଖେଇଲ। ମୋ ବୋପାଲୋ, ଏ ପର୍ସକୁ ଦେଖିଲ, ଖାଲି ଚିକ୍ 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 ମାରୁଛି। ଦେଖ ମୋ ବୋପାଲୋ, ପର୍ସଟା ପୁରା ଆମର ଗୁଡୁର ଡ୍ରେସ୍ ସହିତ ପୁରା ମ୍ୟାଚ୍ କରୁଛି। ଦେଖେଇ ୟାର ଟିକେ ଅନେଇଲା, ଅନଉନା ଟିକେ, ଏତେ ନାଚା। ହିରୋଇଣୀ ଭଳିଆ କେମିତି ଦେଖ ବଇଛି। ଆଉ ଆମର ମ୍ୟାଡ଼ାମ୍ ଆମର ସଜବାଜ ହବାରେ ନାଗିଛନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ଟିକେ ଦୂରକୁ ଯିବେ କି? ସିଆଡ଼େ କି ଯିବ ପାଖକୁ? ଏ ୟାର ଟିକେ ଅନଉନା ଟିକେ, କାହିଁ ଏତେ ମେକଅପ୍ ନଉଛ? ତ ଫାଇନାଲି ଆମର ଯାତ୍ରାକୁ ବାହାରି ପଡ଼ିଲଣି। ତ ମତେ ଅନାଅ, ମୋ ଅବସ୍ଥା କ'ଣ ହେଇଛି। ମୋର ହାଫ୍ ପ୍ୟାଣ୍ଟକୁ ଆଉ ଗଞ୍ଜି, ମୋର କିଛି ବାହାରିବାର ନାହିଁ। ଆଉ ଇଏ ସମସ୍ତେ ଯାଇସାରିଲା ପରେ ମୁଁ ଯଦି ହବ ଯିବି ଦେଖିବାକୁ, ନହେଲେ ନାହିଁ। ମୋର ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଯାତ୍ରାକୁ ମୋର ପସନ୍ଦ ନୁହଁ। ମୋର ମ୍ୟାରେଜ୍ ପୂର୍ବରୁ ପସନ୍ଦ ନୁହଁ, ଆଉ ଯାତ୍ରା ଫାତ୍ରା କୁଆଡ଼େ ଯାଉନି। ତ ଦେଖିପାରୁଥିବେ ମୋ ଅବସ୍ଥା କ'ଣ। ତ ଆମର ତ ହିରୋଇଣୀ ବାହାରିକି ବସି ପଡ଼ିଛନ୍ତି ଆଉ ଇଏ ଚାଲିଲେ। ତ ମୋର ଏଇ ଅବସ୍ଥା। ତ ମୁଁ ଏବେ ଏଡ଼ିଟିଂ କରୁଛି ଭିଡ଼ିଓ ବସିକି। ତ ଭିଡ଼ିଓ କାମ ସରିଲା ପରେ ଯାଇକି ହବ ଯଦି ମୁଁ ଯିବି ଦେଖା କରିବାକୁ। Let's go. ତ ମୁଁ ଏବେ ପହଞ୍ଚି ଯାଇଛି ଆମର କେଶୁରା ଯାତ୍ରା ପଡ଼ିଆରେ। ତ ଦେଖନ୍ତୁ, ଇଏ ହେଉଛି ଆମର ଶିବାନୀ ଗଣନାଟ୍ୟ ପକେଇଛି। ତ ଇଏ ହେଉଛି ତା ଫ୍ରଣ୍ଟ ଗେଟ୍ଟା। ତ ମୁଁ ଯାଉଛି ତା ଭିତରକୁ, ଦେଖାଉଛି। ତ ଲୋକ କେତେ ହେଇଛନ୍ତି ଖାଲି ଦେଖନ୍ତୁ। ତ ଲୋକ ଏତେ ଯେ ମୁଣ୍ଡ ଖରାପ ହେଇଯିବ। ଦେଖ, ବସିବାକୁ ଚେୟାର ମିଳୁନି ଲୋକମାନଙ୍କୁ। ଦେଖିଲ କେତେ ଲୋକ, ପ୍ରବଳ ଲୋକ ପୁରା।
ଆଇସ୍ ଦେଖିସ୍, ଏଠି ଯାତ୍ରା ଦେଖି ଇଆଡ଼େ ଖାଇ ଦେଖ। ଏ ପିଲାକୁ ଯାତ୍ରା ଦେଖିବ କ'ଣ, ଇଆଡ଼େ ଖାଇବାକୁ ପଦାରେ ଖାଲି ବୁଲୁଛନ୍ତି। ଆଉ ଏଇଠି ଗୋଟେ ବଡ଼ ଖିଆକୁ ଦେଖ। ଚାଲ, ଆମର ଥଣ୍ଡା ପିଇବେ ଗୁଡୁ ନା କ'ଣ କହୁଛ ଗୁଡୁ? ତ ଦେଖାଯାଉ, ଥଣ୍ଡା ପିଇବ ଟିକେ। ତ ଥଣ୍ଡା ହେଲା ଏଇଠି ଅଛି ଆମର, ତ ଦେଖିପାରୁଥିବେ। ଚାଲ, ଗୁଡୁ ପାଇଁ ଗୋଟେ ଥଣ୍ଡା ନେଇ ଆସିବା। ଏ ଛୋଟ ପିଲା ଦେଖ, ବାଉଳା ହେଇକି ଇଆଡ଼େ ପଳେଇ ଯାଇଛି। ଯାତ୍ରା ଦେଖିବ କ'ଣ, ଇଆଡ଼େ ଆସିକି ପଦାରେ ବୁଲୁଛି। କାହିଁକି?
ହବନି ନା? ଦେଖେଇଲ ମତେ।
ହବନି।
ଛାଡ଼ିଗଲ ମତେ, ଗୋଟେ ଭଲ ମୋର ଗୋଟେ ଏଡିଟ୍ କରିବ।
ରହୁଛି ସାଙ୍ଗମାନେ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.